ବନ୍ଦେ ମାତରମ୍। ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। କମୁଛି ବନ୍ୟା, ପାଣିରେ ବୁଡ଼ି ରହିଛି ଚାଷ ଜମି। ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଜଗି ରହିଛନ୍ତି ପ୍ରଶାସନ। 2001ରୁ କ୍ରମାଗତ 10 ବର୍ଷ ଧରି ବନ୍ୟାର ତାଣ୍ଡବ। ଛତିଶଗଡ଼ ପଛୁଆ ବନ୍ୟା ପାଣି ପ୍ରବେଶ କରି ବରଗଡ଼ ଜିଲ୍ଲା ଅମାନା ବ୍ଲକ ଚିଖଲି, ଅତରାଡ଼ି, ବେନିଆପାଲି, ଘୁଘୁରାପାଲି ଆଦି ଗ୍ରାମର ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ବନ୍ୟା ଯୋଗୁଁ ଚିଖଲି ଗ୍ରାମକୁ ପଶିଯାଇ ପାଣି ଘେରରେ ଗ୍ରାମବାସୀ ରହିଥିଲେ। ହୀରାକୁଦ ବନ୍ଦର ଗେଟ୍ ଖୋଲିବା ପରେ ହୀରାକୁଦ ଜଳଭଣ୍ଡାର ବନ୍ୟା ଜଳ ନିଷ୍କାସନ ପରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର କମିଯାଇଛି। ଏହି ବନ୍ୟା ପାଣି କମିବାରେ ଚିଖଲି ଗ୍ରାମ ସହିତ ଅନ୍ୟ ବନ୍ୟା ଅଞ୍ଚଳ ବିପଦରୁ ଟଳିଯାଇଛି। ଚିଖଲି ଗ୍ରାମରୁ ବନ୍ୟା ପାଣି କମି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ହେଲେ ଗାଁକୁ ଲାଗି ରହିଥିବା ଚିଖଲି ଗ୍ରାମର ସ୍କୁଲ, ଗ୍ରାମର ଚାଷ ଜମିରେ ପାଣି ଛାଡ଼ି ନାହିଁ। ଏହି ବନ୍ୟା ସ୍ଥିତି ହେତୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଅମାହାନ ବ୍ଲକ ପ୍ରଶାସନ ଜଗି ରହିଥିବା ଜଣାପଡ଼ିଛି। ଏହି ବନ୍ୟା
କେନ୍ଦ୍ରରେ ଏଇଟା ସକାଳୁ ଆମେ ଚାହା ଦିଆହେଇଛେ, ତାରପରେ ଚୁଡ଼ା, ଚିନି, କେଲା ଏଇଟା ସାନିକିରି ନାସ୍ତା ଦିଆହେଇଛେ। ଏହା ବର୍ତ୍ତମାନ ଫେର୍ ବିସ୍କୁଟ୍ ଦିଆହେଉଛେ, ଆଉ ତାକଲେ ଭାତ, ଡାଲମା, ଖଟା କରାହେଉଛେ।
କେତେ ଦିନ ରହିବେ ଏମିତି ଲାଗୁଛି?
ଏମାନେ ସେ ପାଏନ୍ ଟିକେ ନା ଛାଡ଼ିଲେ କେନ୍ତା କରି ଛାଡ଼ି ପାର୍ମା ତାହାକୁ?
ପାଣି ଛାଡ଼ିଲାନ?
ହଁ, ପାଏନ୍ ଛାଡ଼ଲାନ। ଯଦି ସେ ତହସିଲଦାର କି ଉପରୁ ଅର୍ଡ଼ର ଆସ୍ବା, ଏ ତାକୁ ଘରକେ ପଠେଇ ନିଅ କହିଲେ ତାକୁ ଯାଇ ଛୁଟି ଦେମା।
ଏ ବୁଡ଼ିରେ କାଣା କାଣା କ୍ଷୟକ୍ଷତି ହେଇଛି?
ବୁଡ଼ିରେ ଆମର କ୍ଷୟକ୍ଷତି ବୋଲେ ଧାନ ଯେନ୍ଟା ବାହାରୁଥିଲା ସେଟା ନୁକସାନ ହେଇଗଲା। ତାରପରେ ପୁଟଲ, ବାଇଗଣ, ମିର୍ଚା, ଇଟା ମାନେ ତ ପନିପରିବାର, ମାଖନ।
କେତେ ପରିବାର ପ୍ରଭାବିତ ହେଇଛନ୍ତି?
କେନ୍ ଆମର ଇ ଚିଖଲିର କହୁଛନ୍ କି ଆମର ପଞ୍ଚାୟତର?
ପଞ୍ଚାୟତର।
ପଞ୍ଚାୟତର ତ ବହୁତ ହଜାର ହଜାର ଏକର ଫସଲ।
ମାନେ ଚିଖଲିରେ ଯେନ୍ ବେଶୀ ପ୍ରଭାବିତ ହେଇଛେ, ସେ ଗାଁନ କେତେ ଜଣ ରିଲିଫ କେନ୍ଦ୍ରରେ ରହୁଛନ୍? ରନ୍ଧା ଖାଦ୍ୟ କେତେ?
ଇନୁ ରନ୍ଧା କାର୍ଯ୍ୟ ଆହାଚିନି 100 100 ଉପରେ ଆହାଚିନି ଅଛନ୍।
200 ଉପରେ କହୁଥିଲେ, 200 କହୁଥିଲେ।
କାଲି ଥିଲେ ଆମର 200 ଲୋକ ଖଣ୍ଡେ, ଆଉ ରାତି ଖାଇଛନ୍ 300 ଆଡ଼କେ।
କ୍ଷୟକ୍ଷତି ଲାଗି ପଞ୍ଚାୟତର ମାନେ କାଣା କାଣା ବ୍ୟବସ୍ଥା କର?
କ୍ଷୟକ୍ଷତି ହେଲା ପଞ୍ଚାୟତ ତ ଆମେ କିଛି ଇଟା ଖାଲି ରିଲିଫ୍ କେ ହାଚିନି ଦଉଛୁ, ଆମର ତ କିଛି ନିହେ।
ଆଗାମୀ ଯୋଜନା କାଣା ଅଛି?
ଆଗାମୀ ଯୋଜନା ଗଭର୍ଣ୍ଣମେଣ୍ଟ ସରକାର ଯେନ୍ଟା ଯଦି ଡିସାଇଡ଼୍ କରବା, ସେଇଟା ତ ସରକାର ଉପରେ ନିର୍ଭର କରୁଛେ।
ଦିନ ଯେନ୍ ରନ୍ଧା କନ୍ଧା ହଉଛେ, ଭଲ କରି ଦେଉଛନ୍ କେନା ଦେବା?
ଦଉଛନ୍।
କାଣା କାଣା ଦଉଛନ୍?
ଡାଲମା ଦେସନ୍, ଭାତ ଦେସନ୍, ଚୁଡ଼ା ଦଉଛନ୍, ଚାହା ଦଉଛନ୍।
କେତେ ଦିନ ହେଲାନ?
କାଲୁ ହେଇଛୁ ଗୋ।
କିଏ କେତେ ପରିବାର ଅଛନ୍?
ଆମେ ଚାରିଟା ପୁଅ ନାତେନଟେ।
ହଁ। ତ ତମର ପାଏନ୍ ଥି କେନ୍ତା ହେଇଛେ? ଘର ଦ୍ୱାର କେନ୍ତା ହେଇଛେ?
ଘର ଦ୍ୱାର ଚହଲିଛେ ଗୋ, ନା ଧସ୍କା କରି ଧସ୍କା ବିକରା ନାହିଁ।
ସରକାର ତରଫରୁ କିଛି କିଛି ପାଇଲ ନ?
କିଛି ନାହିଁ।
କାଣା କାଣା ନା ପାଇ?
କାଣା ଦଉଛନ୍? ହେ ଭାତ ତ ହେଟା ତ କାଣା ପାଇବ?
ଇନ୍ଦିରା ଆବାସ ପାଇଲ ନ?
ମୋର୍ ମଉସା ପାଇଥିଲେ ଯେ ସେଟା ଧସକି ଯାଉଛେ ଗୋ ସେ ଘର ଆଉ ବୁଡ଼େ।
ଭତ୍ତା ଭତ୍ତି ପାଇଲ ନ?
ଆଁ ଭତ୍ତା ଟଙ୍କା ପାଇଛେ।
ଭତ୍ତା।
ଆଉ ମୋର୍ ପୁଅର୍ ନାତି ନାନ ଘର ନାନ ଗୋ, ଚାଲ ଘରଟେ ଏଖେ ବଖରେ ଘର ବନେଇଛୁ, ସେ ଘର ଗଲେ ଧସକି ଗଲାନ।
କେନ୍ ଗାଁର?
ଚିଖଲି।
ଇନେ କାଁ ହେଲେ ଆଇଛ?
ବୁଡ଼ି ଗଲା ଯେ ଆଇଛୁଁ।
ତମର ଘର ବୁଡ଼ି ଯାଇଛେ?
ଆଉ ବୁଡ଼ିଛେ, ପାଏନ୍ ମାନେ ସମିଛେ।
କେତେ ଦିନ ହେଲା ନା ଆସିବାରଟା? କେତେ ଦିନ ହେଲା ନ?
କାଲୁ।
ହଁ, ତ କାଣା ଇନ କାଣା କାଣା ବ୍ୟବସ୍ଥା କରୁଛନ୍ ତମର ଲାଗି?
ସବୁ ତ ଖାନା ପିନା ଦଉଛନ୍।
କେତେ ଟାଇମ୍ ଦଉଛନ୍ ଖାନା?
ଦଉଛନ୍ ତ।
କେତେ ଟାଇମ୍ ଦଉଛନ୍?
ଚାର୍ ଟାଇମ୍ ଦଉଛନ୍ କନ।
ହଁ।
ପହଞ୍ଚ ଉତରୁଥିଲି ଏନ୍ତା କରି।
କେଭେଁ?
କାଲିର୍ କା ସଲିଗଲା ଗୋଡ଼ଟା ବୋଲେ ଆଣ୍ଠୁଟା ମୁଟକି ଯାଇଛି।
ହଁ। ହଁ ହଁ। ଯେ ଡାକ୍ତର ମାନେ ଆସିକି ଟ୍ରିଟମେଣ୍ଟ କଲେ କି ନା କଲେ?
ଫୁଲି ଯାଇଛି।
ଡାକ୍ତର ମାନେ ଟ୍ରିଟମେଣ୍ଟ କଲେ ନି କଲେ?
ହଁ, ଏଟା କଣ ଯାଚି ଦେଖିଲେ ଗୁଲି ଦେଇଛନ୍ତି ରକମର।
ହଁ।
ଖାଲି ପେଟେ ଖାଇବା କହିଛନ୍, ଗୁଟେ ଦେଇଛନ୍ ଆଉ ଭାତ ଖାଇକିରି ଖାଇବା କହିଛନ୍ ଯେ ରାତି ଗୁଟେ ଖାଇସି, ବେଲାରେ ଖାଇସି ଆଉ ଖାଲି ପେଟଟା ଖାଇସି ଯେ।
କେତେ?
ନା।
ହଁ।
କେଶବ ସେଠ।
କେନ୍ ଗାଁ?
ଚିଖଲି।
ହଁ, ଏ କାଣା ହେଇଛେ ଇନିକେ ଆଇଛନ୍ ଆଜ୍ଞା?
ଆମର୍ ଗାଁ ଘର୍ ବୁଡ଼ି ଯାଇଛେ ଆଉ ଘର ପାନି ନୁହେଁ ଛାଡ଼ି ଯାଇଛୁ ଆଉ ଇନେ ରହିଛୁଁ।
ହଁ, ତ ଇନ କାଣା କାଣା ଦଉଛନ୍?
ଇନେ ବିସ୍କୁଟ୍ ଦଉଛନ୍, ଚୁଡ଼ା ଦଉଛନ୍, ଚାହା ଦଉଛନ୍, ବେଲା ନିକେ ଭାତ ଡାଲମା ଦଉଛନ୍, ଗେଲ ଫେର୍ ଦଉଛନ୍ ବିସ୍କୁଟ୍, ରାତି ଫେର୍ ଭାତ ଦଉଛନ୍।
ଆଉ କେତେ ଦିନ ରହିବା କହୁଛନ୍ ଇନ?
ଇ ମାନେ କେତେ ଦିନ ରହବ କହବାଟା ନାଇଁ କହବା। ସେମାନେ ଏତ୍କି ଦିନ ଆମେ ଦେମୁ ନାଇଁ ଦେଇ ସକୁ ବୋଲି କିଛି ନାଇଁ କହବା।
ଦଉଛନ୍, ହେନ୍ତା ଖାଉଛୁ ଅଛୁ।